ଜୁହାର। ଆମେ ଯାଇ 3 ତାରିଖ ଗଲା 3 ତାରିଖ ଦିନ ଦିଲ୍ଲୀ ଯାତ୍ରା କରୁଥିଲୁ ସମ୍ବଲପୁରୀ ଭାଷାକେ ଅଷ୍ଟମ ପରିଚ୍ଛେଦ ରଖବାର୍ ଲାଗି ଆଉ ଆମର ରାଜ୍ୟ ହୀରାଖଣ୍ଡ ରାଜ୍ୟ କରବାର୍ ଲାଗି। ଆମେ ଏଠୁ ପ୍ରାୟ 100 ଜଣ ଆମେ ଯାଇଥିଲୁ ସମ୍ବଲପୁରରୁ ଏବଂ ଆମର ସାଙ୍ଗରେ ବେଙ୍ଗଲୋରରୁ ଏବଂ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟମାନଙ୍କରୁ, ଏଣ୍ଟାୟାର ପଶ୍ଚିମ ଓଡ଼ିଶାରୁ ସାମିଲ ହେଇଥିଲେ। ଦିଲ୍ଲୀକୁ ଯାଇକରି କିଏ ଫ୍ଲାଇଟ୍ରେ, କିଏ ଟ୍ରେନ୍ରେ ଆମର ସେଠି ସଭାପତିଙ୍କୁ, ପ୍ରେସିଡେଣ୍ଟକୁ ଏବଂ ପ୍ରାଇମ୍ ମିନିଷ୍ଟରଙ୍କୁ ଆଉ ହୋମ୍ ଡିପାର୍ଟମେଣ୍ଟ, ହୋମ୍ ମିନିଷ୍ଟରଙ୍କୁ, ତାର ସାଙ୍ଗରେ ସାଙ୍ଗରେ ଆମର ଏଜୁକେସନ୍ ମିନିଷ୍ଟରଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ। ଆମେ ଆମର ଦାବି ସେଥିରେ ଉପସ୍ଥାପନ କରିଛୁ। ଆଜି ଆମେ ଅତି ଖୁସି ଲାଗୁଛି ମା ସମଲେଶ୍ୱରୀଙ୍କ ଦୟାରୁ ଯେ ଏ ପ୍ରୋଗ୍ରାମ, ଏ ଟ୍ରିପ୍ ବହୁତ ସକ୍ସେସଫୁଲ୍ ହେଇଛି। ଆମେ ଅତି ଅତି ଉତ୍ସାହିତ ହେଇକରି ଅଛୁ। ଆମେ ସମ୍ବଲପୁରବାସୀ, ଆମର ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି ଆମେ ଚାହୁଁଛୁ ଯେ ଆମର ଯେନ୍ ସମ୍ବଲପୁରୀ ଭାଷା, ଯେ ଶହ ଶହ ବର୍ଷ ଧରିକରି ଆମେ ଯେନ୍ ଭାଷାକୁ ବ୍ୟବହାର କରୁଛୁ, ଆମେ ଆମର ଯେନ୍ଟା ଭାବରେ ମାଡ଼ ଭାଷା ବୋଲି କହୁଛୁ, ଆମେ ଯେନ୍ଟା ଆମର ସମ୍ବଲପୁରୀ ମାଡ଼ ଭାଷା ବୋଲି କହୁଛୁ, ଆମେ ଯେନ୍ ପିନ୍ଧନ ଉନ୍ଧନ ପିନ୍ଧୁଛୁ ସବୁ ସମ୍ବଲପୁରୀ, ଆମେ ଯେନ୍ଟା ଖାନ ପାନ ସବୁ ଆମର ସମ୍ବଲପୁରୀ, ଆମର ସଂସ୍କୃତି ଆମର ସମ୍ବଲପୁରୀ, ଆମର ସେ ସମ୍ବଲପୁରୀକୁ ଆମେ କେବେ ଛାଡ଼ି ନେଇପାରୁ। ଆମେ ସରକାରକୁ ଅନୁରୋଧ କରିଛୁ ଯେ ସମ୍ବଲପୁରୀ ଭାଷାକେ ଅଷ୍ଟମ ପରିଚ୍ଛେଦରେ ସ୍ଥାନ ଦିଅ। ଏବଂ ଯନ୍ତର ମନ୍ତରରେ ଆମେ ଯେନ୍ ସଭା କଲୁ, ସେ ଯନ୍ତର ମନ୍ତର ସଭା ଅତି ଉଚ୍ଚ କୋଟିର ହେଇଛି, ବହୁତ ଏପ୍ରିସିଏଟ୍ ହେଇଛି। ଦିଲ୍ଲୀରେ ପ୍ରେସ୍ ମିଡ଼ିଆ ତାକୁ ପ୍ରାୟ ପ୍ରେସ୍ ମିଡ଼ିଆ, ସବୁ ପ୍ରେସ୍ ମିଡ଼ିଆ ତାକୁ ସେଠି ପ୍ରଚାର ପ୍ରସାରରେ ସହଯୋଗ କରିଛନ୍। ଆମର ସମ୍ବଲପୁରରେ ବି ଅନେକ ପେପର।
ଆଜି ଯେନ୍ ଆଇଛନ୍, କେନ୍ତା ସ୍ୱାଗତ କରାହେଲା?
ଆଜି ଏତେ ସୁନ୍ଦର ସ୍ୱାଗତ କଲେ ସମ୍ବଲପୁରବାସୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏତେ ସୁନ୍ଦର ଭାବରେ, ଏତେ ସଂଖ୍ୟାରେ ଆମକୁ ସମସ୍ତଙ୍କୁ ସ୍ୱାଗତ କରିଛନ୍। ମୁଁ ସମସ୍ତଙ୍କ ପାଖରେ ଋଣୀ ଏବଂ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।